ନମସ୍କାର, ଜୟ ଜଗନ୍ନାଥ। ବିଜନ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ଦେଖିପାରିବେ କେରଳାର ଟ୍ରାଡ଼ିସନାଲ୍ ମସାଲା ଆର୍ଟ, ଯେଉଁଟାକି ମୁଁ ଆଗରୁ ଭିଡ଼ିଓଜରେ ଦେଖେ, ଏମିତି ଅନଲାଇନ୍ ଦେଖେ, କିନ୍ତୁ ଲାଇଭ୍ ଦେଖିଲା ପରେ ମୁଁ ପୁରା ସକ୍ଡ ହେଇଯାଇଥିଲି, କାହିଁକି ନା ଇଏ ଥିଲା ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇମ୍ପ୍ରେସିଭ୍। ଆପଣମାନେ ବି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ଟାଇମ୍ ହେଇଛି 5ଟା 50 ଆଉ 6ଟାରୁ 7ଟା ଶୋ ଅଛି। କଲାରି ମାର୍ଶାଲ ଆର୍ଟ ଦେଖିବା ପାଇଁ ଆମେ ଏବେ ଏଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ଇଏ ରହିଲା ଆମ ଦୁଇ ଜଣଙ୍କର ଟିକେଟ୍, ପର୍ ପର୍ସନ୍ 200 ଲେଖେ। ଆଉ ମୋ ପୁଅକୁ ତ ଏବେ ଟିକେଟ୍ ନାହିଁ। ଏବେ ଯିବା ଭିତରକୁ। ଆମେ ଭାବିଥିଲୁ କି ଟିକେ ଫାଷ୍ଟ ରୋରେ ବସିବୁ, କିନ୍ତୁ ଯେହେତୁ ବୁକିଂ କରିବାରେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମକୁ ମଝି ରୋଟା ମିଳିଥିଲା। ସୋ କିଛି ବି ଅସୁବିଧା ନଥିଲା, ଆରାମସେ ଯେଉଁ ରୋରେ ବସିଲେ ବି ଦେଖିପାରିବେ। ତ ଯିବା ଏବେ ଭିତରକୁ। ଭିତରଟା କିଛି ଏମିତି କିଛି ଥିଲା। ବହୁତ ସାରା ସେଣ୍ଟର ଅଛି ଆଉ ଏଇ ଜାଗାକୁ ଆମେ ଆସିଥିଲୁ, କିନ୍ତୁ ଆହୁରି ବି ଅଲଗା, ଯେମିତିକି ମୁଦ୍ରା ହେଲା, ଅଲଗା ସେଣ୍ଟରରେ ବି ଏମିତି କଥକଲି ଆଉ ମସାଲା ଆର୍ଟ ଯାଇକି ଦେଖିପାରିବେ। ଆମକୁ 145 ଆଉ 146 ସିଟ୍ ଆଲଟ୍ ହେଇଛି। ଏଇଠି ସମସ୍ତେ ଏବେ ବସି ଯାଇଛନ୍ତି ଶୋ ଷ୍ଟାର୍ଟ ହେବା ଉପରେ। ଆଉ ଏଇ ଯେଉଁ ତଳେ ଯେଉଁ ଷ୍ଟେଜ୍ ଦେଖୁଛନ୍ତି ନା, ସେଇଠି ତାଙ୍କର ଆର୍ଟିଷ୍ଟ ଆସିକି ପରଫର୍ମ କରିବେ।
Let us welcome the artist.
ହଁ, ଏଇଠି କହି ରଖିବି କି ଘଣ୍ଟାଟେ ଶୋ ଚାଲିଥିଲା। ମୁଁ ତ ବହୁତ ସାରା ବି କ୍ୟାପଚର୍ କରିଛି, ସୁଟ୍ କରିଛି, କିନ୍ତୁ ଘଣ୍ଟାଟାର ପୁରା ଦବାଟା ତ ପସିବୁଲ୍ ହେବନି। ମୁଁ ତାକୁ କଟ୍ କରିକି ଟିକେ ଟିକେ ସବୁଥିରୁ ଦେଇଦେଇଛି।
The body introductions, the very best part of Kalari by Chipesh Pradhan.
ତ ସାଙ୍ଗମାନେ, ଏବେ ଲାଇଟ୍ ଅଫ୍ କରାହେଇଯାଇଛି, କାହିଁକିନା ଷ୍ଟାର୍ଟ ହେବ ଫାୟାର ଶୋ, ଯେଉଁଟାକି ଆମକୁ ବେଶୀ ଭଲ ଲାଗିଥିଲା। ଆଉ ଆର୍ଟିଷ୍ଟ ମାନେ କେମିତି ଡିଷ୍ଟର୍ବ ନ ହେବେ, ସେଥିପାଇଁ ସିଏ ମୋବାଇଲର ଫ୍ଲାସ୍ ଲାଇଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ କି ଅଫ୍ କର ବୋଲି।
ଭିତରେ ଡେଇଁବେ। ଫାର୍ଷ୍ଟ ଗୋଟେ ରିଙ୍ଗ ଅଛି, ତାପରେ ଦୁଇଟା, ତାପରେ ତିନିଟା। ଆଉ ଏଇଠି ଦେଖିପାରୁଥିବେ, ସବୁ ସରିଲା ପରେ ମୁଁ ବି ଟିକେ ଷ୍ଟେଜ୍କୁ ପଳେଇ ଆସିଛି, କାହିଁକିନା ମୁଁ ଦେଖିକି ଏତେ ଏକ୍ସାଇଟେଡ଼୍ ହେଇଯାଇଥିଲି ନା, ମୋତେ ଇଚ୍ଛା ହେଲା ମୁଁ ବି ଟିକେ ଯିବି, ମୁଁ ଟିକେ ଯୁଦ୍ଧ ଶିଖିବି। ତ ସେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ପୁଅଟା ସେପଟେ କେଁ କେଁ ହେଉଥିଲା। ତ ଏବେ ଯୁଦ୍ଧ କ୍ଷେତ୍ରରୁ ବାହାରି ଯାଇଛୁ ଆଉ ଆମ ହସ ଦେଖିକି ବୁଝିପାରୁଥିବେ କି ଆମେ କେତେ ଏନ୍ଜୟ କରିଛୁ। ସରିଲା ଶୋ, ପୁରା କରେକ୍ଟ 6ଟାରେ ଆରମ୍ଭ କଲେ, 7ଟା 1ରେ ସରିଲା। ମସ୍ତ ଥିଲା, ଭଲ ଲାଗିଲା ନା? ଲାଷ୍ଟକୁ ଫାୟାରଟା ବେଶୀ ଭଲ ଲାଗିଲା। ସୋ ଇଏ ରହିଲା ଆଜିର ବ୍ଲଗ୍, ଏତିକିରେ ଏଣ୍ଡ କରିଦେବା। ପୁଣି କାଲି, ଆଜି ଯାଇକି ରେଷ୍ଟ ନେବୁ, ଡିନର୍ କରିଦେଇକି ପୁଣି କାଲି କ'ଣ ବୁଲିବୁ ଦେଖିଯିବୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।